15 ବର୍ଷ ପରେ ପୁଣି ଦେଶର ଜନସଂଖ୍ୟା ଗଣନା ପ୍ରକ୍ରିୟା ଆରମ୍ଭ। ରାଜ୍ୟର ପ୍ରଥମ ନାଗରିକ ଦେଲେ ନିଜର ତଥ୍ୟ। ଘରେ ବସି ଜନତା ଦେଇପାରିବେ ନିଜର ବିବରଣୀ। ଆରମ୍ଭ ହେଲା ଦେଶର ପ୍ରଥମ ଡିଜିଟାଲ ଜନଗଣନା। ଆଜି ରାଜ୍ୟପାଳଙ୍କଠାରୁ ଆରମ୍ଭ ହୋଇଛି ସ୍ୱ ଜନଗଣନା। ତଥ୍ୟ ପ୍ରଦାନ କଲେ ରାଜ୍ୟର ପ୍ରଥମ ନାଗରିକ। ଆଜିଠୁ 15 ଏପ୍ରିଲ ଯାଏଁ ଘରେ ବସି ଜନତା ଅନଲାଇନରେ ଭରିପାରିବେ ବିବରଣୀ। ଜାରି ହୋଇଛି ସ୍ୱତନ୍ତ୍ର ମୋବାଇଲ ଆପ୍। 1931 ପରେ ପ୍ରଥମ ଥର ପାଇଁ ହେଉଛି ଜାତିଭିତ୍ତିକ ଗଣନା। ସେହିପରି ଆସନ୍ତା 16ରୁ ଘରକୁ ଘର ବୁଲିବେ ଜନଗଣନା ଅଧିକାରୀ। ଲୋକଙ୍କୁ ଦେବାକୁ ପଡ଼ିବ 33ଟି ପ୍ରଶ୍ନର ଉତ୍ତର। ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଜନଗଣନା 2027ର ପ୍ରକ୍ରିୟା। ଦୀର୍ଘ 15 ବର୍ଷ ପରେ ପୁଣି ଥରେ ଜନଗଣନା ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ପ୍ରକ୍ରିୟା ଏଥର ଡିଜିଟାଲ ମାଧ୍ୟମରେ ହେଉଛି। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳଙ୍କ ତଥ୍ୟ ସଂଗ୍ରହ ସହ ରାଜ୍ୟରେ ଅଭିଯାନର ଶୁଭାରମ୍ଭ ହୋଇଛି। ଏହାପରେ ସ୍ୱ ଜନଗଣନାରେ ବିଏମ୍ସି, ସିଏମ୍ସି ମେୟରଙ୍କ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଡିଜିଟାଲ ସ୍ୱ ଜନଗଣନା ପ୍ରକ୍ରିୟାରେ 33ଟି ପ୍ରଶ୍ନ ରହିଛି, ଯେଉଁଥିରେ ପରିବାରର ମୁଖ୍ୟ ସଦସ୍ୟଙ୍କ ସଂଖ୍ୟା, ଗାଡ଼ି, ଜମିବାଡ଼ି ଏବଂ ଏଲ୍ପିଜି ସଂଯୋଗ ଭଳି ମୌଳିକ ସୁବିଧା ବିଷୟରେ ପ୍ରଶ୍ନ ପଚରାଯିବ। ଦେଶର 16ତମ ତଥା ସ୍ୱାଧୀନତା ପରେ ଅଷ୍ଟମ ଜନଗଣନା ପାଇଁ ବାଜିଛି ବିଗୁଲ। ଜନଗଣନା କେବଳ ଏକ ସଂଖ୍ୟା ନୁହେଁ, ବରଂ ଆଗାମୀ ଦିନରେ ଦେଶର ବିକାଶ ଏବଂ ଯୋଜନା ପ୍ରସ୍ତୁତ କରିବାରେ ଏହା ଏକ ମୁଖ୍ୟ ଆଧାର। ତେଣୁ ସମସ୍ତେ ସଠିକ୍ ତଥ୍ୟ ପ୍ରଦାନ କରି ଏହି ମହାକୁମ୍ଭରେ ସାମିଲ ହେବାକୁ ସରକାର ଅପିଲ କରିଛନ୍ତି। ଡିଜିଟାଲ ଇଣ୍ଡିଆ ଅଭିଯାନରେ ଡିଜିଟାଲ ଜନଗଣନା ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ ବୋଲି ଆଶା କରାଯାଉଛି। Bureau report, ATV Odisha live.